ସାହିତ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ଯାଜପୁର। ମୋ କବିତାର ଶୀର୍ଷକ ଶୀତ। ଆସନ୍ତୁ ଶୁଣିବା ଶୀତ ଉପରେ ଆଧାରିତ ଆଜିର ଏ କବିତାଟି। ଋତୁଚକ୍ରର କ୍ରମ ଅନୁସାରେ, ଋତୁଚକ୍ରର କ୍ରମ ଅନୁସାରେ ଶୀତ ଆସଇ ଧରାରେ। ଶୀତ ସକାଳର କଅଁଳିଆ ଖରା ମନରେ ଆନନ୍ଦ ଭରେ। ଥଣ୍ଡା ଜଳ ଦେଖି ଭୟ କରିଥାନ୍ତି, ଥଣ୍ଡା ଜଳ ଦେଖି ଭୟ କରିଥାନ୍ତି ଛୋଟ ପିଲା ଅବା ବଡ଼। ନିଆଁ ଜାଳି ସର୍ବେ ରୁଣ୍ଡ ହୋଇଥାନ୍ତି ଦୂରେଇ ଦେବାକୁ ଜାଡ଼। ମା ଡାକ ଦିଏ ରାତି ପାହିଲାଣି, ଉଠରେ ପିଲାଏ ଉଠ। ମା ଡାକ ଦିଏ ରାତି ପାହିଲାଣି, ଉଠରେ ପିଲାଏ ଉଠ। ଶୀତ ଆସିବରେ ବରଷକେ ଥରେ, କାହିଁକି କରୁଛ ମଠ, ତମେ କାହିଁକି କରୁଛ ମଠ। ଶୋଇ ରୁହ ନାହିଁ ଘୋଡ଼ାଇ ହୋଇକି, ଶୋଇ ରୁହ ନାହିଁ ଘୋଡ଼ାଇ ହୋଇକି, ନିତ୍ୟ କର୍ମ ବେଗେ ସାର। ଶୀତ ଡରିଯିବ ପାଖ ମାଡ଼ିବନି, ଶୀତ ଡରିଯିବ ପାଖ ମାଡ଼ିବନି, ଖାତା କଲମକୁ ଧର, ତମେ ଖାତା କଲମକୁ ଧର। ଗରମ ପୋଷାକ ଚାହିଦା ବଢ଼ଇ, ଗରମ ପୋଷାକ ଚାହିଦା ବଢ଼ଇ, ବାଜିଲେ ଶୀତର ଘଣ୍ଟି। କୃଷକ ଭାଇର ଲୋଡ଼ା ନାହିଁ କିଛି, ଶୀତକୁ ଦିଏ ସେ ଗଣ୍ଠି, ସେ ଶୀତକୁ ଦିଏ ସେ ଗଣ୍ଠି। ଦିନ କର କାର୍ଯ୍ୟ, ଦିନ କର କାର୍ଯ୍ୟ ସରିବାକୁ କଷ୍ଟ, ସହଳ ଆସେ ଅନ୍ଧାର। ଦିନ କର କାର୍ଯ୍ୟ ସରିବାକୁ କଷ୍ଟ, ସଅଳ ଆସେ ଅନ୍ଧାର। କାର୍ତ୍ତିକ ପୂର୍ଣ୍ଣିମା ଦେବା ପାଇଁ ବୁଡ଼, କାର୍ତ୍ତିକ ପୂର୍ଣ୍ଣିମା ଦେବା ପାଇଁ ବୁଡ଼, ଶୀତେ ଥରଇ ଶରୀର, ଶୀତେ ଥରଇ ଶରୀର। କର୍ତ୍ତବ୍ୟରେ କେବେ ହେଳା କରିବାନି, କର୍ତ୍ତବ୍ୟରେ କେବେ ହେଳା କରିବାନି, ଭୟ କରି ଆମେ ଶୀତକୁ, ଭୟ କରି ଆମେ ଶୀତକୁ। ଶୀତ ଆସୁଥିବ ବରଷକେ ଥରେ, ଶୀତ ଆସୁଥିବ ବରଷକେ ଥରେ, ନେଇ ନିଜ କାର୍ଯ୍ୟଭାରକୁ, ସେ ନେଇ ନିଜ କାର୍ଯ୍ୟଭାରକୁ। ନମସ୍କାର।